ହଁ, ପ୍ରବଳ ପରିଶ୍ରମ କରିକି ଘାଟି ମୁଣ୍ଡକୁ ଆଇଛି, ଭିତର ଦେଖିବିନି ପଳେଇବି ନା?
ଓହୋ, ମୁଁ ପରା ଡାକୁଛି, ଆସ।
ରୁହ, ମତେ ଆଗ କହିଲ, ସେ ଶଳା କାଳିଆ ଭୁଆ ବୁଢା ସାଙ୍ଗରେ ତମର ଚଉଠି କେମିତି ହେଲା?
ଚଉଠି ହବାର ତ ଦୂରର କଥା, ଆଜି ଯାଏଁ ତାଙ୍କ ଟିପ ବି ମୋ ଦେହରେ ବାଜିନି।
ସତ କହୁଛ?
ହଁ।
ତାମାନେ ମୋ ସନ୍ତକକୁ ତମେ ସୁରକ୍ଷିତରେ ରଖିଛ?
ସମ୍ପୂର୍ଣ୍ଣ ସୁରକ୍ଷିତ।
ହେଁ?
ହେଠି ତାଙ୍କୁ ମୁଁ ମିଛରେ କହିଲି ସ୍ୱାମୀର ଆୟୁଷ ପାଇଁ 6 ମାସ ଆମ ବ୍ରତ ଅଛି, 6 ମାସ ଯାଏଁ ଆମ ବିଛଣା ଅଲଗା।
କଣ? ବେ, 6 ମାସ କାଇଁ କଲୁ? 6 ମାସ କାଇଁ କଲୁ? ଆଉ 6 ମାସ ବଢେଇ ଦେଲୁନି?
ଓହୋ, ସୁବିଧା ଦେଖି ମୁଁ ବଢେଇ ଦେବିନି।
ତମକୁ ମୋର ଆଗ ଚାଲିଲି, ସେ ଶଳା ବୁଢାକୁ ମୋ ସନ୍ତକରେ ହାତ ମରେଇ ଦବନି।
ତମର କଣ ମୋ ଉପରେ ଭରସା ନାହିଁ?
ନା, ଆଗ ମୋ ଦେହ ଛୁଅ।
ତମ ଦେହ ଛୁଉଁଛି, କାହାରିକୁ ଧରେଇ ଦେବିନି। ହେଇ ହେଇ, ଶୁଣ। ହେଠି କାଳେ କିଏ ଆସିଯିବେ, ତମେ ଆସ, ଭିତରକୁ ଆସ, ଆସ।
ହେଁ? କଣ?
ଆଣିଛନ୍ତି?
ମୋ ସେଇଟା ସବୁଦିନ ଦରକାର, ତାକୁ ଆଣିବିନି ପଳେଇ ଆସିବି।
ଓହୋ, ତମକୁ ଯୋଉ ମେଡିସିନ କଥା କହିଥିଲି, ଆଣିଛନ୍ତି?
ଓହ। ଆଣିଛି, ଆଣିଛି। ଏଇ ନିଅ, ଅନେଇଲ, ବୁଢାକୁ କ୍ଷୀର ଗ୍ଲାସରେ ଗୋଳେଇକି ପିଇବାକୁ ଦେଇଦବ, ପୁରା କାମ କମା।
ହଉ ହଉ, ଏଥରକ ଭିତରକୁ ଆସ, ଆସ।
ଚାନ୍ଦିନୀ।
हमें तुमसे प्यार कितना कि हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार।
धीरे धीरे बोल कोई सुनना ले, सुनना ले, कोई सुनना ले, जिस गलियां चुनना ले, चुनना ले, कोई चुनना ले, हमको किसी का डर नहीं, कोई चुगली चमारी कोई नहीं। धीरे धीरे बोल कोई सुनना।
ଗଲ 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 ହଉଛି। ଆରେ ମା ଚାନ୍ଦିନୀ, କିରେ ମା ଚାନ୍ଦିନୀ, ଘରେ ଅଛୁ? ଚାନ୍ଦିନୀ, ଚାନ୍ଦିନୀ କିରେ? ଏ ମା ଚାନ୍ଦିନୀ, ଘରେ ଅଛୁ? ଚାନ୍ଦିନୀ, ମା ଚାନ୍ଦିନୀ ଅଛୁ? ଆରେ ଚାନ୍ଦିନୀ କଣ ଏଠି ନାହିଁ? ହଉ ଦେଖିବା, ଘର ଭିତରେ ଥିବ। ଚାନ୍ଦିନୀ, ଚାନ୍ଦିନୀ କିଲୋ? ଇଏ ମୁଁ ଯାହା ଦେଖୁଛି, ମୋ ଜୋଇଟା ପୁରା ରଙ୍କୁଳିଆ ରଙ୍କୁଳିଆ ହେଇଯାଇଛି, ରଙ୍କୁଳିଆ। ଆରେ ସ୍ଥାନ କାଳ ପାତ୍ର କିଛି ମାନୁନି, ସମୟ କାଳ ପାତ୍ର କିଛି ମାନୁନି, ସବୁ ସମୟରେ ତ ଖାଲି ଗଲ ଗଲା ଗଲ ଗଲା ଗଲ ଗଲା ହଉଛି। ଆରେ ଏଣେ ମତେ ଫୋନ କରି କହୁଛି କଣ ନା, ଶ୍ୱଶୁରଜୀ, ଏ ପର୍ଯ୍ୟନ୍ତ ମୋର ଚଉଠି ହେଇପାରିଲାନି, ହେଇପାରିଲାନି। ଆରେ ହଉନି କଣ? ଏଠି ଚନ୍ଦା ପିପୁଳଙ୍କର ହଉଛି, ତୁମର କଣ ହଉନି? ଏ ସବୁ ଅନୁଭବର କଥା, ଅନୁଭବର କଥା। ଆପେ ଆପେ ସବୁ ହେଇଯିବନି, ହେଇଯିବ। କଣ କରିବା? ଯୋଉଠି ଚାଲିଛି ଡିଷ୍ଟର୍ବ ନ କରି ଏଇଠି ବସିବା ନା ବାହାରକୁ ପଳେଇବା? କଣ କରିବା? ନା ଏଇଠି ବସି ପଡ଼ିବା। ଆୟୁଷ୍ମାନ ଭବ, ବୁଢାଟିଏ ହେଇଥା। ତମେ ଚୋଇପ, ତମେ କୋଉଠି ଥିଲ?
ହଁ, ମୁଁ।
ଆରେ ବାହାରୁ ଆସିଲ ନା ଭିତରୁ ଆସିଲ?
ମୁଁ ତ ବାହାରୁ ଆସିଲି।
ହାତ ମୁନିଆତି ଗଲ ଗଲରେ।
କଣ ଗଲୁ ଗଲା କାଇଁ?
କିରେ, ଭିତରେ ତାହେଲେ ଗଲ ଗଲ କିଏ?
ଆଉ ତା ମାନେ ଭିତରେ କିଏ ଗଳିଛି, ମୁଁ ଦେଖେ ଭିତରେ।
ଜମା ବ୍ୟସ୍ତ ହଉନି, ଭିତରକୁ ଯିବା ଦରକାର ନାହିଁ। ଜମା ବ୍ୟସ୍ତ ହଉନି ତମେ, ଜମା ବ୍ୟସ୍ତ ହଉନି।
ଆଉ ବ୍ୟସ୍ତ ହେବି ନାହିଁ, କାମ ସାରିଦେଇକିରି ପଳେଇବ, ମୁଁ ବ୍ୟସ୍ତ ହେବି।
ଏ, ନାଇଁ, ନାଇଁ, ନାଇଁ।
ମୁଁ ଦେଖେ।
ଏ, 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 ଗଲ ଗଲ, ଜମା ତମେ ବ୍ୟସ୍ତ ହଉନି। କାହିଁକି ବ୍ୟସ୍ତ ହଉଛ? ଜମା ବ୍ୟସ୍ତ ହଉନି। ଆରେ ତମେ ବ୍ୟସ୍ତ ହବା ଦରକାର ନାହିଁ। ଝିଅକୁ ଡାକିବା, ସବୁ ସତ ମିଛ ସବୁ ଜଣା ପଡିଯିବନି। କାହିଁକି ତମେ ଗଲ ଗଲ ହଉଛ କହିଲ?
କଣ ନିଶା ବସେଇବା ଝିଅ ଗୁଡା ମୁଁ।
ଏ ମା, ଏ ମା ଚାନ୍ଦିନୀ, ମା ଟିକେ ଆଇଲୁ। ମା ଚାନ୍ଦିନୀ କିରେ, ଟିକେ ଆ।
ଆଉ ମତେ ଯାହା ଜଣା ପଡୁଛି, ମୁଁ ନଥିଲା ବେଳେ ତମ ଝିଅ ଆଉ କାହାକୁ ଘରେ ପୁରଉଛି।
ଚଳିବ।
ମୁଁ
ଚଳିବ, ମତେ ଯାହା କହିବା କଥା କୁହ, ମୋ ମନରେ ଦୁଃଖ ନାହିଁ। ହେଲେ ମୋ ଝିଅକୁ ସେମିତି ବାଧିଲା ଭଳିଆ କଥା କହିବନି। ମୋ ଝିଅ ତ ଝିଅ ନୁହେଁ, ଇଏ ପାଞ୍ଚ ଖଣ୍ଡ ଅଞ୍ଚଳରେ ସତୀ ନମ୍ବର 1।
ହଁ ବା, ତମ ଝିଅ ସପ୍ତ ସତୀ, ସେଇଥିପାଇଁ ମୋ ସାଙ୍ଗରେ ଚତୁର୍ଥୀ କରୁନାହିଁ। ମୋ ପାଇଁ ସଟର ପଡ଼ିଛି, ଦୋକାନ ବନ୍ଦ, ଦେଖିଲା ବେଳକୁ ବାକିରେ ତାର ସଉଦା ଦିଆ ଚାଲିଛି। ମୁଁ ଦେଖେ ଭିତରେ କିଏ।
କଣ ହେଲା? ଭିତରେ କି କି କିଏ କିଏ ଭିତରେ?
ଆଉ ମୁଁ ଦେଖେ, ମୁଁ ନଥିଲା ବେଳେ ଭିତରେ ଚତୁର୍ଥୀ କରୁଛି।
ବାପା, ମୁଁ ଏଠି ଆଉ ରହିପାରିବିନି। ଆସୁ ଆସୁ ସେ ମତେ ସନ୍ଦେହ କଲେଣି। ସାରା ଜୀବନ ମୁଁ ତାଙ୍କ ପାଖରେ କେମିତି ରହିବି?
ମା, ତୁ ଜମା ବ୍ୟସ୍ତ ହନି, ଜମା ବ୍ୟସ୍ତ ହନି। ଆରେ ଜଇପ ତତେ ନିଶ୍ଚୟ ଚଳେଇ ନେବେ, ଚଳେଇ ନେବେ। ଆଉ ଜଇପ ଯଦି ନ ଚଳେଇ ନେବେ, ଜଇପ ପୁରା ଗଲେ ଗଲା ନିଜେ ଅଚଳ ହେଇଯିବେ।
ବାପା, ପଇସା ଲୋଭରେ ସିନା ମତେ ବାପା ବାହା କରିଦେଲ ଆଙ୍କ ସାଙ୍ଗରେ, ହେଲେ ଏଠି ଆସି ମୁଁ ଶୁଣିଲି ତାଙ୍କର ସାତ ସାତଟା ସ୍ତ୍ରୀ ତାଙ୍କୁ।
କଣ? ସ୍ତ୍ରୀ ସାତଟା ଆଉ ବାକି ରଖିଲ କାହିଁକି? ଆଉ ଚାରିଟା ତ ହେଇଥାନ୍ତା, ପୁରା କ୍ରିକେଟ ଟିମ୍ କରିଥାନ୍ତ, ମହିଳା କ୍ରିକେଟ ଟିମ୍। ଯାହା ମୁଁ ଜାଣୁଛି, ମୋ ଜଇଟା ଗୋଟେ ଏକ ନମ୍ବର ଛଡା।
ମହିଳା କ୍ରିକେଟ ଟିମ୍ କରିଥାନ୍ତି, ତମେ ଅମ୍ପାୟାର ରହିଥାନ୍ତ।
କାଇଁ, ତମେ ଅମ୍ପାୟାର ରହିବ?
ମୁଁ ଛଡା ହେଲେ ତମ ଝିଅ କଣ ଗଡା, ତମେ କଣ ଧଳା?
ବାପା।
କେତେ ନମ୍ବର କୋଉଠୁ ଗଡି ଗଡିକିରି ଆସିକି ଆଣ୍ଠୁ ଗଣ୍ଠି ଛିଣ୍ଡେଇ ମୋ ପାଖରେ ପହଞ୍ଚୁଛି। ଆଉ
ମୁଁ ଦେଖୁଛି, ଆରେ ମୁଁ ଏତେ ଦିନ ପରେ ତମ ଘରକୁ ଆସିଛି, ତମ ଗୋଟେ ସାଧାରଣ ଶିଷ୍ଟାଚାର ନାହିଁ। ଆରେ ଏତେ ଦିନ ପରେ ପ୍ରଥମ ଥର ପାଇଁ ତମ ଶ୍ୱଶୁର ଜୋଇଁ ଘରକୁ ଆସିଛି, ମାନେ ଘର ଭିତରକୁ ଡାକି ନେଇ ମଟନ ଫଟନ, ଚିକେନ ଫିକେନ, ବିରିୟାନୀ ଫିରିୟାନୀ, ଅଣ୍ଡା ଫଣ୍ଡା କେତେ କଣ ଖୁଆଇ ଚର୍ଚ୍ଚା କରିବା କଥା।
ଅଛି ଶ୍ୱଶୁର, ତମ ପାଇଁ ଅଛଡ଼ା କଦଳୀ ଅଛି।
କଦଳୀ?
ଆଉ
ଆଉ ସେସବୁ ନ କରି ଏଠି ଝିଅ ଜୋଇଁ ଭିତରେ କହି କୁହାକୁହି ଚାଲୁଛ। କହିଲା ଭଳିଆ କାଲି ଠାରୁ ମୋର ଦ୍ୱାଦଶୀ ଉପାସ ଥିଲା, ନିରାଢାଳ ପାଣି ଟୋକା ସ୍ପର୍ଶ କରିନାହିଁ, ଯୋଉଥିପାଇଁ ମୋ ପେଟଟା ଆ ଉ ଇସ୍।
କଣ କଷ୍ଟ କାଟି?
ଆ ଓ ଇସ୍, କଣ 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 କରୁଛି।
ଗୁଡାକୁ ମେଞ୍ଚେ ନେଇ ଦାନ୍ତ ଘଷିଦବ, ଭଲ ହେଇଯିବ।
ମା, ଚାଲୁ ଚାଲୁ, ଘରେ କଣ ରନ୍ଧା ରନ୍ଧି କରିଛି, କଣ ଦିଟା ଖାଇବାକୁ ଦେବେ।
ବାପା, ତମର କାଲି ଦ୍ୱାଦଶୀ ଥିଲା?
ଆରେ ମା, ନିରାଢାଳ ଉପାସ।
ଆଉ ଦ୍ୱାଦଶୀରେ କିଏ ଉପାସ କରନ୍ତି ମୁଁ ତ ଜାଣିନାହିଁ।
କାଇଁ ଗୋଟେ କୁକୁର ଭଳିଆ ଆଉ ଆଉ ହଉଛ କହିଲ? ତିଥି ନକ୍ଷତ୍ର ବିଷୟରେ ତମକୁ କଣଟା ଜଣା ଅଛି?
ନା।
ସବୁ ତମ ବାବା ଭାଗ୍ୟ। ଛାଡ଼ ଛାଡ଼ ବାପା।
ଓଲୋ।
ତମେ ଆସିଲ, ଭିତରକୁ ଆସ ଆସ।
ହାତ ଉନିଆ।
ଆଉ ମତେ ଯାହା ଲାଗୁଛି ବୋପା ଝିଅ ବୋଧେ ପାଲା କୋଉଠି କରୁଥିଲେ। ଶଳା ପାଲା ଗାୟକ ଗାୟିକା ମୁଁ ହାବୁଡ଼େ ପଡ଼ିଯାଇଛନ୍ତି। ହଁ, 6 ମାସ ଇଏ ଦ୍ୱାଦଶୀର ଉପାସ କରିଛି ବୋପା, ଝିଅ 6 ମାସ କରିଛି ମୋ ଆୟୁଷ ଲମ୍ବା ହବା ପାଇଁ ବିଛଣା ଅଲଗା। ଭାଇ, ଏଠି ଘାସ ପ୍ରବଳ, ଦେଖିଲା ବେଳକୁ ଷଣ୍ଢ ଉପାସ କରୁଛି। ଖାଇବା ପାଇଁ ଷଣ୍ଢକୁ ମିଳୁନି, ଷଣ୍ଢ ଉପାସ। ମୁଁ ଦେଖେ କଣ। କିଏ ତମେ? କିଏ ତମେ ନାନୀ?
ମୁଁ?
ହଁ।
ମୁଁ ତମ ସ୍ତ୍ରୀ ଚାନ୍ଦିନୀର କ୍ଲାସମେଟ ସାଙ୍ଗ।
ସେ ତ କ୍ଲାସ କରିନି। ତମେ କୋଉ ମ୍ୟାଣ୍ଟ? କଣ ଝାଡ଼ା ଯିବା ମ୍ୟାଣ୍ଟ? ହଉ, ଯୋଉ ମ୍ୟାଣ୍ଟ ହୁଅ, ମୋର ଗୋଟେ କଥା ରଖିବ?
କହୁଲେ, କୁହ କୁହ।
6 ମାସ ହେଲାଣି ବିଛଣା ଅଲଗା କରିଛି ତମ ସାଙ୍ଗ, ତାକୁ ଟିକେ ବୁଝେଇ ଦିଅନ୍ତନି।
ତାକୁ କଣ ବୁଝେଇବି ଯେ? ମୁଁ ଯଦି ତମ କଥା ବୁଝେଇଦେଲି କଣ ହବନି?
ନା, ମୁଁ ବାସି ରୁଟିରେ କାମ ଚଲାଏନି।
ମୁଁ ଗୁଡ଼ ମାରିକି ଖୁଆଇଦେବି।
ତମ ଗୁଡ଼ରେ ବହୁତ ଜନ୍ଦା ଲାଗିଥିବ, ପାଟି ଫାଟି କାମୁଡ଼ି ପକେଇବେ। ତମର ଏଇ କେଇ ପଦ କଥା ଭିତରେ ମୋ ଭିତରେ ଶୋଇଥିବା ତମ୍ପ ସାପ ଫଁକିନି ଉଠୁଛି।
ତା ମାନେ କଣ ତମର?
କୁହ ନାହିଁ, ଏଇ କିଛି ମୁହୂର୍ତ୍ତ ଭିତରେ ମୋ ଆଗ୍ନେୟଗିରିର ଲାଭା ଗୁଡାକ ତରଳିକିରି ଥପ ଥପ ହେଇ ବୋହିବା ପାଇଁ ଆରମ୍ଭ କରୁଛି। ହଁ, ଆସ ଆସ, ବାସି ରୁଟି ଚଳେଇଦେବି, ଆସ ଆସ।
ତମେ ଟିକେ ନିଜକୁ କଣ୍ଟ୍ରୋଲ କର।
ନା ସାବିତ୍ରୀ, ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ଶୁଣ, ଘରେ ପା ତମ ଶ୍ୱଶୁର ଆଉ ସ୍ତ୍ରୀ ଅଛନ୍ତି।
ଥାନ୍ତୁ।
ସେମାନେ ଯେତେବେଳେ ନଥିବେ, ଏକୁଟିଆ ସମୟ ଦେଖି ମତେ ଡାକିବ, ନହେଲେ ଏକୁଟିଆ ଆମ ଘର ଆଡେ ଯିବ।
କୋଉଠି ରଖିବି? ଏ ନା ନା, ଏତେ ଶୀଘ୍ର ଚାଲିଗଲେ ମୋ ଛାତିଟା ଥରି ଉଠିବ। ଆଉ ଟିକେ ରହିଯାଅ।
ଏଇଠି ତମକୁ ନା ମୋର ଗୋଟେ କଥା କହିବାକୁ ଭାରି ଇଚ୍ଛା ହଉଛି।
ଗୋଟେ କାହିଁକି, 10 12ଟା କୁହ।
କହିବି?
ହଁ।
I love you.
ଆଉ ବେ ଇଆଡ଼େ ସଜ ଖାଇବାକୁ ନ ମିଳୁ, ଭଗବାନ ତ ମୋ ପାଇଁ ବାସି ରୁଟି ରଖିଛନ୍ତି। ଆଉ ସେଇଥିରେ କାମ ଚଳେଇ।